ବିଭିନ୍ନ କୃଷି ସମସ୍ୟା ଓ ଏହାର ସମାଧାନ ଦାବିରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆନ୍ଦୋଳନ। ସମ୍ବଲପୁର କଚେରୀ ଛକରେ କେନ୍ଦ୍ର ସରକାର ବିରୋଧରେ ବର୍ଷିଛି ସଂଗଠନ। କୌଣସି ପରିସ୍ଥିତିରେ ଚାଷୀ ଲାଭବାନ ହେଉନଥିବା ସେମାନେ କହିଛନ୍ତି। ନିର୍ବାଚନ ପୂର୍ବରୁ କୃଷକଙ୍କୁ ନେଇ ରାଜନୀତି ନ କରାଯାଉ, କୌଣସି ଯୋଜନା ପ୍ରସ୍ତୁତ ହେବା ପୂର୍ବରୁ କୃଷକ ସଂଗଠନ ସହ କାହିଁକି ଆଲୋଚନା କରାଯାଉ ନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼, ସ୍ୱାମୀନାଥନ କମିଶନର ସୁପାରିଶ ଲାଗୁ କରିବା, ବୋନସ୍ ପ୍ରଦାନ, ତ୍ରୁଟିପୂର୍ଣ୍ଣ କୃଷି ନୀତିର ପରିବର୍ତ୍ତନ, ଜଳସେଚନ ବ୍ୟବସ୍ଥା, କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ସ୍ଥିର କରିବାକୁ ଦାବି କରିଛନ୍ତି ସେମାନେ।
ଭାଗ ଚାଷୀର ଗୋଟେ ଆଇନ ଆପଣ ନାଇଁ ନେଇପାରବାର୍। ଓଡ଼ିଶାରେ ତ ଆମେ ବୋନସ୍ ଦେଇ ନାଇଁ ପାରବାର୍। କେନ୍ଦ୍ର ସରକାର ଯେନ୍ ଦାବି କରୁଛନ୍ ଯେ ଆମେ ସ୍ୱାମୀନାଥନ କମିଶନକେ ଲାଗୁ କଲୁ, ସେଟା କେନ୍ ହିସାବେ ଲାଗୁ କରୁଛନ୍? ତ ଇ ଯେନ୍ ଲୋକଙ୍କୁ ଗୋଟେ ଭୁଆଁ ବୁଲାବାର ଯେନ୍ ପ୍ରତିଯୋଗିତା ଚାଲିଛେ କେନ୍ଦ୍ର ସରକାର ରାଜ୍ୟ ସରକାର ଦୁଇ ଜଣଙ୍କର ତରଫରୁ, ତାର ବିରୋଧରେ ଇ ଲଢ଼େଇ ହେ।